ଭିଡ଼ିଓ ପଡ଼ିବ, ଭିଡ଼ିଓ ପଡ଼ିବ ନା ସବୁ।
ମତେ ପଠେଇବା ପାଇଁ ଭିଡ଼ିଓଟା ମୋର ଦରକାର। ଲେଖା ବି ନଉଥିବ, ଲେଖା ବି ନଉଥିବ, ମତେ ପଠେଇବ। ବୁଝୁଛ ନା? କେତେଟା ବେଶ? 25ଟା।
ଇଏ କାଳିଆର ଶ୍ରୀକ୍ଷେତ୍ର ଧାମ। ଆଉ ମୋ ପରିବାର ସହିତ ଏଠି ମୋ ଘର ଲୁହ ଖଣ୍ଡିକ ବି ମୋ ପାଇଁ କାଳିଆର ଅମୃତ ଧାମ। ହଠାତ୍ ଦିନେ ଖବର ପାଇଲି, କାଳିଆର ପବିତ୍ର ଶ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ମତେ ମୋ ଜାଗା ଖଣ୍ଡିକ ସମଝିବାକୁ ପଡ଼ିବ। ଯାହାର ଛେଳି ବଛୁରୀ କର୍ତ୍ତବ୍ୟ ହୁଏନି, ତାର ଦେଖି ମୋର ଛୋଟ ଜାଗା ଖଣ୍ଡେ କୋହ ଅଭିମାନରେ ମନ ଭରିଗଲା। ଭକ୍ତର ଭଗବାନ ସିଏ। ତାରି ଇଚ୍ଛାରେ ଆରମ୍ଭ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଜାନୁଆରୀ 17 ତାରିଖରେ ସେହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ତାଙ୍କରି ପରିକ୍ରମା ମାନେ କୋଟି ବ୍ରହ୍ମାଣ୍ଡ ପରିକ୍ରମା। କି ସ୍ୱଭାବ ନୁହେଁ? ମୋ ଘର ଆଜି ପରିକ୍ରମା ପଥରେ ମିଶିଛି, ଶ୍ରୀକ୍ଷେତ୍ର ପରିକ୍ରମା ପଥରେ ଲୀନ ହୋଇଛି ଏବଂ ତା ପାଇଁ କାଳିଆ ମୋତେ ବାଛିଛି। ପରିକ୍ରମା ପ୍ରକଳ୍ପରେ ଏକାକାର ହେବ ମୋ ତୀର୍ଥଯାତ୍ରା। ସବୁବେଳେ କାଳିଆ।